ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଫଟୋରେ ଆନିମେସନ୍ ଦେଖୁଛନ୍ତି, ତ ଆପଣ ଦେଖୁଥିବେ ଏଠି ପୁରା ଅଲଗା ପ୍ରକାର ଲାଗୁଛି ଆଉ ବୋବାଲ ଲାଗୁଛି ଦେଖିବା ପାଇଁ। ତ ଏହିପରି ଆନିମେସନ୍ ବର୍ତ୍ତମାନ ବହୁତ ସାରା ଟ୍ରେଣ୍ଡିଂ ଚାଲିଛି। ତ ଆପଣମାନେ ମଧ୍ୟ ଯଦି ଡିଜେ ଷ୍ଟାଟସ୍ ଭିଡ଼ିଓ ବନାଉଛନ୍ତି, ତ ସେଥିରେ ଏହି ଇଫେକ୍ଟ ଦେଇକି, ମାନେ ଏଇ ଆନିମେସନ୍ ଦେଇକି ଭିଡ଼ିଓ ବନାଇବେ, ତ ଆପଣଙ୍କର ଷ୍ଟାଟସ୍ ଭିଡ଼ିଓର ଯେଉଁ ଫଟୋଟା ତ ମସ୍ତ ଲାଗିବ। ତ ଆପଣ ଦେଖୁଥିବେ ଏଇଭଳି କିଛି ଅଲଗା ପ୍ରକାର ଇଫେକ୍ଟ ଗୁଡ଼ା ଏଠି ମୁଁ ଆଡ଼୍ କରିଛି। ତ ଏହିପରି ଇଫେକ୍ଟ ଆପଣଙ୍କୁ ଆଡ଼୍ କରିବା ପାଇଁ ହେଲେ ତ ଆପଣମାନେ କାଇନ୍ ମାଷ୍ଟର ଥ୍ରୁରେ ଆପଣ ଯେଉଁ ଗ୍ରାଫିକ୍ସରେ ତ ଆପଣଙ୍କୁ ଗେଟ୍ ମୋର୍ କ୍ଲିକ୍ କରିଥିଲେ ତ ଆପଣଙ୍କୁ ବହୁତ ସାରା ଇଫେକ୍ଟ ଗ୍ରାଫିକ୍ସ ମିଳିଯିବ, କିନ୍ତୁ ଏଇଭଳି ଆନିମେସନ୍ ମାନେ ଗ୍ରାଫିକ୍ସ ଗୁଡ଼ା ଆପଣଙ୍କୁ ମିଳିବ ନାହିଁ। ତ ଆପଣମାନେ ଏହିପରି ଗ୍ରାଫିକ୍ସ ବୋବାଲ ଦେଖିବା ପାଇଁ କିପରି ଆଡ଼୍ କରିବେ କାଇନ୍ ମାଷ୍ଟରରେ, ତ ଥରେ ଆଡ଼୍ କଲା ପରେ ଆପଣ ସବୁବେଳେ ୟୁଜ୍ କରିପାରିବେ। ତ କିପରି ଆଡ଼୍ କରିବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତାପରେ ସେ ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଏହିପରି KineMaster related editing totally channel ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ କ'ଣ କରିବେ ନା, ତ କାଇନ୍ ମାଷ୍ଟର ଆପଣ ଦେଖିବେ, ମୁଁ ଦେଖିଦେବି ଫଟୋ ଟ୍ୟାପ୍ କଲି, କ୍ଲିପ୍ ଗ୍ରାଫିକ୍ସ ଗଲି, ଗଲା ପରେ ଆପଣ ଦେଖିବେ ଗେଟ୍ ମୋର୍ ଆପଣ ଡାଟା ଅନ୍ କଲା ପରେ ମିଳିଯାଉଥିଲା। କିନ୍ତୁ ବର୍ତ୍ତମାନ ବହୁତ ସାରା ଇଫେକ୍ଟ, ନୂଆ ନୂଆ ଇଫେକ୍ଟ ଯେଉଁଟା କାଇନ୍ ମାଷ୍ଟର ମିଳୁନାହିଁ, ତ ସେଇଟା ମୁଁ ଆଡ଼୍ କରି ରଖିଛି ଅଲରେଡ଼ି। ତ ଦେଖୁଥିବେ ଏଇ ଚାରି ପାଞ୍ଚଟି ଇଫେକ୍ଟ ନୂଆ ନୂଆ, ତ ଆପଣମାନେ ଆଡ଼୍ କରିବେ କିପରି ମୁଁ କହିବି। ତ ଚାଲନ୍ତୁ ଦେଖାଇ ଦେଉଛି। ତ ସର୍ବପ୍ରଥମେ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କଲା ପରେ ଡେସ୍କ୍ରିପସନ୍ ବକ୍ସ ଓପନ୍ ହେଇଯିବ। ତ ଆପଣମାନେ ସେଠି ଦେଖିବେ ଆପଣଙ୍କ ଗୋଟେ ପ୍ଲେ ଷ୍ଟୋର୍ ଲିଙ୍କ୍ ଥିବ। ଓକେ, ଗୋଟେ ଆପ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ସେ ଆପ୍ଟିକୁ ଫାଷ୍ଟ ପ୍ଲେ ଷ୍ଟୋର୍ ଥ୍ରୁ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ତ ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଡାଟା ଅନ୍ କଲା ପରେ ଦେଖିବେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ବହୁତ ସାରା ନୂଆ ନୂଆ ଆଉ ସୁନ୍ଦର ସୁନ୍ଦର ଇଫେକ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଠି। ତ ଆପଣଙ୍କୁ ମାନେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ତ ସେଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ କହୁଛି। ତ ଆପଣ ଦେଖିବେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଲା ପରେ ଆପଣ ଏଠି କିଛି ଫଟୋ ଚୁଜ୍ କରିପାରିବେ। ତ ଫଟୋ ଚୁଜ୍ କରିକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ବାସ୍, ଆପଣ ସିମ୍ପଲ୍ ଗୋଟିଏ ଫଟୋ ଚୁଜ୍ କଲେ ମଧ୍ୟ ଚାଲିବ। ତ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଆପଣ ଦେଖିବା ପାଇଁ ମିଳିବ ଏହିପରି କିଛି ଇଫେକ୍ଟ ଆପଣଙ୍କୁ ଏଠି। ଓକେ, ଦେଖନ୍ତୁ କେଉଁ ଭଳିଆ ମସ୍ତ ଲାଗୁଛି ଦେଖିବା ପାଇଁ। ତ ଆପଣ ଯେଉଁ ତଳେ ଦେଖିବେ ଯେଉଁ ସବୁ ଅଲଗା ଅଲଗା ଆସିଛି ଇଫେକ୍ଟ ଗୁଡ଼ା, ତ ସବୁ ଉପରେ କ୍ଲିକ୍ କରିବେ। ଆପଣ ଯେଉଁଟା ଭଲ ଲାଗିବ ଚାହିଁଲେ ଆପଣ ସେଇଟା ଆଡ଼୍ କରିପାରିବେ। ତ ଦେଖନ୍ତୁ କେମିତି ମସ୍ତ ଲାଗୁଛି। ତ ବର୍ତ୍ତମାନ ଆପଣ ପଳେଇବା ଏଇଟାକୁ। ଓକେ, ତ ଏଇଟା ମସ୍ତ ଲାଗୁଛି। ତ ଏଇଟା ଯେଉଁ ଷ୍ଟାର୍ ଅଛି କଲ୍ ମି ଡିଜେ ଏଇଟା, ତ ଏଇଟା ମଧ୍ୟ ଆପଣଙ୍କୁ ଆଡ଼୍ କରିବା ପାଇଁ ପଡ଼ିବ। ତ ଏଇଟା ଦେଖନ୍ତୁ କେଉଁଭଳି ଲାଗୁଛି, ମସ୍ତ ଲାଗୁଛି। ତ ଆପଣ ଟିକେ ଫଟୋ ଟିକେ ସ୍ପିଡ଼୍ ଟିକେ ବଢ଼େଇ ଦେଲା ପରେ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ନେକ୍ସଟ କ'ଣ କରିବେ ନା, ଯେହେତୁ ଆମର ଆନିମେସନ୍ ସହ ଏଇଟା ଫଟୋ ସହ ଫଟୋ ଭିଡ଼ିଓ ସହ ଆନିମେସନ୍ କରିଦେଉଛି ଏଇଟା, ତ ଆପଣ ସେଇଟା କାଇନ୍ ମାଷ୍ଟର ଭଲସେ ଏଡ଼ିଟିଂ କରିବେ। ତ ଆପଣଙ୍କ ଯେଉଁ ତଳେ ଦେଖନ୍ତୁ କାଇନ୍ ମାଷ୍ଟର ଅପସନ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଏମିତି କହିବ। ତ ଓକେ ଉପରେ ଆପଣ କ୍ଲିକ୍ କରିବେ। ତ ରିଡାଇରେକ୍ଟ କରିନେବ ଆପଣଙ୍କୁ କାଇନ୍ ମାଷ୍ଟରକୁ। ତ ଓକେ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଇଟା କାଇନ୍ ମାଷ୍ଟର ଓପନ୍ ହେଇଯିବ। ତ ଡାଟା ସ୍ପିଡ଼ ହେଲା ଯଦି ଥିବ, ଯଦି ଏଇଟା ସଡ଼ନଲି ଆସିଯିବ, ନହେଲେ ଆପଣ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଓକେ, ତ 2-3 ମିନିଟ୍ ୱେଟ୍ କରିବେ, ଆପଣ ଆସିଯିବ। ତ ଏଇଟା ମୋର ଅଲରେଡ଼ି ଅଛି, ସେଥିପାଇଁ ଆସିଗଲା। ତ ମୁଁ ନୂଆ ଗୋଟେ କରିକି ଦେଖି ଦେଉଛି। ଓକେ, ତ ଏଠି ମୁଁ ବ୍ୟାକ୍ କରିନେଉଛି। ତ ବ୍ୟାକ୍ କରିନେଉଛି। ତ ଗୋଟେ ଅଲଗା ଇଫେକ୍ଟ ମୁଁ ଡାଉନଲୋଡ଼ କରିନେଉଛି। ତ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ କହୁଛି। ତ ବର୍ତ୍ତମାନ ଏଇଟା ମୁଁ ଇନଷ୍ଟଲ୍ କରିନାହିଁ, ଏଇଟା ଇନଷ୍ଟଲ୍ କରିବି। ଓକେ, ଦେଖନ୍ତୁ କାଇନ୍ ମାଷ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଏମିତି କିଛି ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଏମିତି ଆପଣଙ୍କୁ ବହୁତ ସମୟ ଦେଖିବା ପାଇଁ ମିଳିବ, ମାନେ ସିମ୍ପଲ୍ କିଛି ବି ହେବ ନାହିଁ। ଓକେ, ତ ଆପଣ ଗୋଟେ ମିନିଟ୍ ପାଖାପାଖି ୱେଟ୍ କରିବେ। ଡାଟା ଯଦି ସ୍ପିଡ଼୍ ଥିବ ବହୁତ ଭଲ। ଓକେ, ତ ବର୍ତ୍ତମାନ ସେଇଟା ଡାଉନଲୋଡ଼ ହେବା ପାଇଁ ଟିକେ ଟାଇମ୍ ଲାଗିବ, ତ ଆପଣ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଆପଣ ବ୍ୟାକ୍ ଟୋଟାଲ୍ କରିବେ ନାହିଁ, କଲେ ବି ଚାଲିବ କିନ୍ତୁ କରିବେ ନାହିଁ। ବର୍ତ୍ତମାନ ଏଇଠି ୱେଟ୍ କରିନେବା। ତ ବର୍ତ୍ତମାନ ମୁଁ କିଛି ସମୟ ୱେଟ୍ କରିନେଉଛି। ତ ଦେଖନ୍ତୁ ଏଇଭଳି କିଛି ଆସିବ ପରି। ତ download all assets, okay, asset ଏମିତି କ୍ଲିକ୍ କରିବେ। ତ ଏଇଟା ଡାଉନଲୋଡ଼ ସିକ୍ୟୁରିଟି ଚାଲିବ। ଓକେ, ଇନଷ୍ଟଲିଂ ଆସେଟ୍ ହୋଇଗଲା। ତ ଏଇଟା ଇନଷ୍ଟଲ୍ ହେଲା ପରେ ବର୍ତ୍ତମାନ ରିଡାଇରେକ୍ଟ କରିନେବା ଆପଣଙ୍କୁ ପୁରା ଲେୟାର୍ ଥ୍ରୁକୁ, ମାନେ ଯେଉଁଟା ଆମେ ଏଡ଼ିଟିଂ କରୁ। ତ ବର୍ତ୍ତମାନ ଏମିତି କିଛି ଏଇଠି ରହିବ ଟିକେ। ଓକେ, ତ ଟିକେ ୱେଟ୍ କରିନେବା। ତ ୱେଟ୍ କଲା ପରେ ଡାଇରେକ୍ଟ ଆପଣ ଆସିଯିବେ କାଇନ୍ ମାଷ୍ଟରକୁ। ତ ବିଟ୍ ସହ ବର୍ତ୍ତମାନ ଇଏ ଅଲରେଡ଼ି ଏଡ଼ିଟିଂ କରି ଦେଇଦେବ। ଓକେ, ଇଏ ଗୋଟେ ମ୍ୟୁଜିକ୍ ଦେଇଥିବ ଆଗୁଆ, ତ ମ୍ୟୁଜିକ୍ ସହ ଫଟୋ ଗୁଡ଼ିକ ଏଡ଼ିଟିଂ ଦେଇଥିବ। ଦେଖନ୍ତୁ ଏଇପରି କିଛି ବିଟ୍, ଦେଖନ୍ତୁ କେଉଁଟା ଫଟୋ ବଡ଼ ଛୋଟ ଏମିତି କରି ଏଇଟା ବିଟ୍ ସହ ଏଡ଼ିଟିଂ କରିଦେଇଛି। ତ ଆପଣ ଫଟୋ ଫଟୋ କରି କ୍ଲିପ୍ ଗ୍ରାଫିକ୍ସ ଯିବେ, ବର୍ତ୍ତମାନ ଏଇଟା ଅଲରେଡ଼ି ଆଡ଼୍ ହେଇଯାଇଥିବ। ଓକେ, ଦେଖନ୍ତୁ ଏଇଭଳି କିଛି। ଓକେ, ତ ଆମେ ବର୍ତ୍ତମାନ କେଉଁଟା ଆଡ଼୍ କଲେ, ତ ଏଇଟାକୁ ଓଲ୍ଡ ଫଙ୍କ। ଓକେ, ଏଇଟାକ ଦେଖନ୍ତୁ କେମିତି ସିଏ ଅଲରେଡ଼ି ଆଡ଼୍ କରି ଦେଇଦେଇଛି ଆଉ ମସ୍ତ ଦେଖିବା ପାଇଁ। ତ ଆପଣ ବହୁତ ସାରା ଇଫେକ୍ଟ ଆପଣ ଦେଖିବା ପାଇଁ ମିଳିବ। ଏଇଟା ଆଡ଼୍ ହେଲା ପରେ ଆପଣଙ୍କର ବ୍ୟାକ୍ କରିକିନା ଏ ପ୍ରୋଜେକ୍ଟଟାକୁ କଟ୍ କରିନେବେ, ଡିଲିଟ୍ କରିନେବେ, କିଛି କାମ ନାହିଁ ଆପଣଙ୍କର। ତ ଡିଲିଟ୍ କରି ବ୍ୟାକ୍ କରିନେବେ।
ତ ବ୍ୟାକ୍ କଲା ପରେ ଆପଣ ଦେଖିବେ ଏଠି ବହୁତ ସାରା ଇଫେକ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଆପଣଙ୍କୁ ଯେଉଁ ଇଫେକ୍ଟ ଭଲ ଲାଗିବ, ତ ଆପଣ କାଇନ୍ ମାଷ୍ଟର ଉପରେ କ୍ଲିକ୍ କରିକି ସେଇଟାକୁ କାଇନ୍ ମାଷ୍ଟରରେ ସେଭ୍ କରିପାରିବେ। ତ କାଇନ୍ ମାଷ୍ଟର ଏଇ ଗ୍ରାଫିକ୍ସରୁ ଆଡ଼୍ କରିକି ଆପଣ କଲ୍ ମି ଡିଜେର ଯେଉଁ ମୋବାଇଲ୍ ଷ୍ଟାଟସ୍ ଭିଡ଼ିଓ ତ ଆପଣ ବନେଇ ପାରିବେ, ନହେଲେ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଷ୍ଟାଟସ୍ ଦେଇକି ଆପଣ ଏଇଗୁଡ଼ା ଗ୍ରାଫିକ୍ସରେ ବନେଇ ପାରିବେ। ତାପରେ ଭିଡ଼ିଓ କେମିତି ନିହାତି ଭାବରେ କମେଣ୍ଟ କରିବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ତାପରେ ଆଜି ପାଇଁ ଏତିକି ଥିଲା, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।